परमेश्वर ने वचन में कहा कि जो मेरी प्रजा है, वो नाश हो रही है नॉलेज ना होने की वजह से। तो जो हम बाइबल में लॉ को पढ़ते हैं, हमें जिस कंट्री में हम रह रहे हैं, उस कंट्री का लॉ भी हमें पता होना चाहिए। मैं आपको बताती हूँ आज का लॉ। बीएनएस, भारतीय न्याय संहिता 2023, उसमें एक सेक्शन है 329। 329 सेक्शन में बोला गया है कि ट्रेसपास है जो वर्शिप प्लेस पे, वो एक अपराध है। जैसे कि हम देखते हैं, बहुत से चर्चेस में बंदगी चल रही होती है और आके अटैक करते हैं डंडों के साथ या अब्यूजिव लैंग्वेज यूज़ करते हैं। उसमें साफ साफ बोला गया है कि कोई भी ऐसा काम नहीं करेगा चर्चेस में आकर, चाहे कलीसिया छोटी है, बड़ी है, तो वहाँ पे मनाही है। और अगर कोई बंदा ऐसा कोई भी एक्ट करता है, तो ये कानून बोलता है, सेक्शन 329 ऑफ बीएनएस, वो बोलता है कि 1 साल की सज़ा और 5000 रुपया जुर्माना। वो सिर्फ एक इंसान को नहीं होगा, जितने उसके साथ में आएंगे सहभागिता करने के लिए, उस चर्च की बंदगी को रोकने के लिए, उन सबको देना पड़ेगा और उनको जेल होगी और साथ के जो बंदे, उनको भी जेल होगी। अगर कोई किसी बंदे को ग्रीवियस हर्ट हो गया, किसी को मार डाला या गन से या कोई शूट कर दिया, डंडों से मारा, उसको ग्रीवियस हर्ट हुआ, उसके खून निकलने लगा, तो अलग से सेक्शन लगेगी। ये इस वीडियो को स्प्रेड करें, लोगों तक पहुंचे। लोगों को अवेयरनेस नहीं है, लोगों को पता नहीं है। वो प्रार्थना कर रहे हैं, प्रभु तो कुछ कर। प्रभु कुछ नहीं करेगा, आप खुद कुछ करिए पहले। परमेश्वर का वचन तो अभी जाएगा।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇଲେ ଓକିଲ ଜଣକ କ'ଣ କହୁଅଛନ୍ତି। ପ୍ରଥମେ ସେ ଗୋଟିଏ ବାକ୍ୟକୁ କହୁଅଛନ୍ତି ଯେ ମୋର ଜ୍ଞାନ ନ ହେବା ସକାଶେ ମୋର ପ୍ରଜାମାନେ ବିନଷ୍ଟ ହେଉଅଛନ୍ତି। ଏହି ବାକ୍ୟକୁ ସେ ବ୍ୟବହାର କରି ଆମ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ଏକ ସନ୍ଦେଶ ଦେଇଅଛନ୍ତି। ଆଉ ଭାରତରେ ଯଦି ଆମେ ଅଛୁ, କେବଳ ପ୍ରାର୍ଥନା କରିବା ଆଉ ଆମେମାନେ କିଛି କରିବା ନାହିଁ, ସେଥିରେ କିଛି ହେବ ନାହିଁ। ଆମମାନଙ୍କୁ ଭାରତରେ ରହି ଭାରତର ସେକ୍ସନ, ଭାରତର କାନୁନ ମଧ୍ୟ ଆମମାନଙ୍କୁ ଜାଣିବାକୁ ହେବ। ଏହି ବିଷୟ ସେହି ଓକିଲ ଜଣକ କହିଅଛନ୍ତି। ଆଉ ସେ 2023 ଅନୁସାରେ, ଭାରତୀୟ ନ୍ୟାୟ ସଂହିତା ଅନୁସାରେ ସେକ୍ସନ 329, ଏହି ସେକ୍ସନ ଅନୁସାରେ ଯଦି କୌଣସି ଖ୍ରୀଷ୍ଟିଆନ ବିରୋଧୀ ଚର୍ଚ୍ଚକୁ ଆସେ କିମ୍ବା କୌଣସି ଧାର୍ମିକ ସ୍ଥଳକୁ ଯାଇ ଖ୍ରୀଷ୍ଟିଆନ ବିରୋଧୀମାନେ ଆକ୍ରମଣ କରନ୍ତି କିଅବା କାହାକୁ ମାରନ୍ତି କିଅବା କାହାକୁ ଅତ୍ୟାଚାର କରନ୍ତି କିଅବା ଚର୍ଚ୍ଚ ଭାଙ୍ଗନ୍ତି, ତେବେ ସେମାନଙ୍କ ପ୍ରତି ଗୋଟିଏ ବର୍ଷ ଜେଲ ଦଣ୍ଡ ଏବଂ ସଙ୍ଗେ ସଙ୍ଗେ 5000 ଜୋରିମାନା। କେବଳ ତାହାଙ୍କୁ ନୁହେଁ, ତାଙ୍କ ସଙ୍ଗରେ ଯେତେ ଜଣ ଅଛନ୍ତି, ସେହି ସମସ୍ତ ଖ୍ରୀଷ୍ଟିଆନ ବିରୋଧୀମାନେ ଗୋଟିଏ ବର୍ଷ ଜେଲ୍ ହେବେ ଏବଂ 5000 ଜୋରିମାନା ମଧ୍ୟ କରାଯିବ। ଯଦି ସେମାନେ କୌଣସି ଖରାପ ଭାଷାରେ ଚର୍ଚ୍ଚରେ ଗାଳିଗୁଳ କରିଅଛନ୍ତି କିମ୍ବା କୌଣସି ଧମକ ଚମକ ଦେଇଅଛନ୍ତି, ତାହା ପାଇଁ ଆହୁରି ଅଲଗା ସେକ୍ସନ୍ ଲାଗିବ ବୋଲି ଆମ ଭାରତ ଦେଶର ଜଣେ ଓକିଲ ଏହି ବିଷୟକୁ କହିଅଛନ୍ତି। ତେଣୁ ମୁଁ ଚାହେଁ ଆପଣମାନେ ଏହି ଭିଡ଼ିଓ ଯେତେ ଲୋକ ବି ଦେଖୁଅଛନ୍ତି, ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ, ପ୍ରତ୍ୟେକ ଲୋକମାନଙ୍କ ପାଖକୁ ପହଞ୍ଚୁ। ସମସ୍ତେ ଆମ ଭାରତ ଦେଶର କାନୁନ ଆଇନକୁ ଜାଣନ୍ତୁ ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଉପରେ କଡ଼ା ଆକ୍ସନ୍ ଆଗାମୀ ଦିନମାନଙ୍କ ମଧ୍ୟରେ ନେବା ପାଇଁ ଯେ ପ୍ରକାରେ କରାଯିବ, ଏହି ଉଦ୍ଦେଶ୍ୟରେ ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ଆମ ଖ୍ରୀଷ୍ଟିଆନ ମାନେ ଅନେକ ସମୟରେ ଆଇନର ଏବଂ କାନୁନର ବିଷୟକୁ ନ ଜାଣିଥିବା ସକାଶେ ସେମାନେ ଚୁପ୍ ରହୁଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେବାର ବିଷୟ ଆମେ ଦେଖିବାକୁ ପାଉଅଛୁ। ବିଗତ ଦିନ ଛତିଶଗଡ଼ରେ ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ ବଳାତ୍କାର କରିବାର ଧମକ ଦେବା ସହ ଅନେକ ଚର୍ଚ୍ଚ ଗୁଡ଼ାକୁ ଭାଙ୍ଗି ଦିଆଯାଇଅଛି ଆଉ ଅନେକ ଧାର୍ମିକ ସ୍ଥଳମାନଙ୍କ ମଧ୍ୟରେ ଯାଇ ଭଙ୍ଗାରୁଜା କରିବା, ଖ୍ରୀଷ୍ଟିଆନମାନଙ୍କୁ ମାରିବା, ଏହି ପ୍ରକାର ଘଟଣା ଆମେମାନେ ବହୁତ ମାତ୍ରାରେ ଆମ ଭାରତ ଦେଶରେ ଦେଖିବାକୁ ପାଉଅଛୁ। କିନ୍ତୁ ଏହି ଭିଡ଼ିଓ ଆପଣମାନେ ଯେତିକି ପାରୁଅଛନ୍ତି, ସେତିକି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ କରନ୍ତୁ, ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କ ପାଖକୁ ପହଞ୍ଚୁ ଏହି ଭିଡ଼ିଓ, ଯାହାଦ୍ୱାରା ଆଗାମୀ ଦିନମାନଙ୍କ ମଧ୍ୟରେ ଯେକୌଣସି ଖ୍ରୀଷ୍ଟିଆନ ବିରୋଧୀ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ପାଇଁ ସାହସ କରିବ, ତେବେ ଏହି ଆକ୍ସନ୍, ଏହି ସେକ୍ସନ୍ ଅନୁସାରେ ସେମାନଙ୍କ ଉପରେ କାରବାଇ କରାଯିବ, ଯାହାଦ୍ୱାରା ପ୍ରତ୍ୟେକ ଖ୍ରୀଷ୍ଟିଆନ ବିରୋଧୀମାନେ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ପାଇଁ ବାହାରୁଅଛନ୍ତି, ସେମାନେ ଯେ ପ୍ରକାରେ ଆଗାମୀ ଦିନମାନଙ୍କ ମଧ୍ୟରେ ଭାବିକି ଚିନ୍ତା କରିକି ଚର୍ଚ୍ଚକୁ ଆସିବେ। ଏଇଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଉପରେ ଏହି ପ୍ରକାର କୌଣସି ଭାବରେ ଆକ୍ସନ୍ ଖ୍ରୀଷ୍ଟିଆନ ମାନେ ନ ନେବା ସକାଶେ ଆଜି ଦିନମାନଙ୍କ ମଧ୍ୟରେ ବାରମ୍ବାର ବାରମ୍ବାର ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର ହେଉଅଛି। ହଁ, ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର, କିନ୍ତୁ ଆମ ଆଇନ, ଆମ ପାଇଁ କାନୁନ ମଧ୍ୟ ଅଛି। ସେଇ କାନୁନ ଅନୁସାରେ ଆମେମାନେ ଚାଲିବା ମଧ୍ୟ ଆବଶ୍ୟକ ଅଟେ। ଯେ ପ୍ରକାରେ ଆତ୍ମିକ ଜୀବନ ପାଇଁ ବାଇବଲ ଆମମାନଙ୍କର କାନୁନ ଅଟେ, ସେହି ପ୍ରକାରେ ଭାରତରେ ଆମମାନଙ୍କ ପ୍ରତି ଯେଉଁ ସବୁ ଅତ୍ୟାଚାର ହେଉଅଛି, ତାହା ପାଇଁ ମଧ୍ୟ ଗୋଟିଏ କାନୁନ ଅଛି। ତ ସେହି ରିଗାର୍ଡ଼ିଂ ଆମେମାନେ ଆଗକୁ ବଢ଼ିବା ଆବଶ୍ୟକ ଅଟେ, ଯାହାଦ୍ୱାରା ଆମେମାନେ ଆଗକୁ ଆହୁରି ପ୍ରଭୁଙ୍କର କାର୍ଯ୍ୟକୁ ଆମେମାନେ କରିପାରିବା। କାରଣ ଏହା ଭାରତ ଦେଶ, ପ୍ରତ୍ୟେକଙ୍କର ମୌଳିକ ଅଧିକାର ରହିଅଛି। ସ୍ୱ ଇଚ୍ଛାରେ ଲୋକମାନେ କୌଣସି ଧର୍ମକୁ ଆପଣାଇ ପାରିବେ। ଆଉ ବହୁତ ମାତ୍ରାରେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି ଆଉ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ଫେରି ଆସୁଅଛନ୍ତି। ଏହା ଏକ ଆନନ୍ଦର ବିଷୟ ଅଟେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।